ନବୀନ ପଟ୍ଟନାୟକକୁ ସମସ୍ତେ ଜାଣନ୍ତି ଯେ ସେ କିଛି କହନ୍ତି ନାହିଁ, ପାଟି କେବେ ଖୋଲନ୍ତି ନାହିଁ। କିନ୍ତୁ ତାଙ୍କର ଅଭ୍ୟାସ ହେଲା ଯେ ପଛରୁ ଛୁରୀ ମାରିବେ। ପାଟି ଖୋଲିବେ ନା ଆଗରେ, କିନ୍ତୁ ପଛରୁ ଛୁରିକାଘାତ କରିବେ, ବିଶ୍ୱାସଘାତକତା କରିବେ। ସେଥିରେ ହାଉସ୍ରେ ମୋତେ ପ୍ରମିଳା ଆପା ପଚାରିଲେ ଯେ ଆପଣ ବି ବିଜେଡି ସାଙ୍ଗରେ ଥିଲେ ନା? ବୋଲେ ମୁଁ ବିଜେଡ଼ିରେ ନଥିଲି, ବିଜେଡ଼ି ଟିକେଟ୍ରେ ମୁଁ ଜିତିକିରି ଆସିନଥିଲି, ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି। ଏବଂ 5 ବର୍ଷ ନବୀନ ପଟ୍ଟନାୟକଠୁ ମୋଠୁ କାମ ହାସଲ କଲା, ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା, ଯାହା ତାର ଚିରନ୍ତନ ରୀତି, ଯାହା ସେ ସବୁବେଳେ କରେ। ସେମିତି ନଳିନୀ ମହାନ୍ତିକି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମୋତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହେଉଛି ତାର କାମ। ଏବେ ଆଉ ନବୀନ ପଟ୍ଟନାୟକର ନାଁ ଅଛି ନା ଗାଁ ଅଛି ନା ଗନ୍ଧ ଅଛି ନା ବାସନା ଅଛି? ନବୀନ ପଟ୍ଟନାୟକ ଇତିହାସ ହେବାକୁ ଗଲେଣି।
ମାନୁନାହାନ୍ତି ତ କିଏ କାହାକୁ ମାନୁଛି ଆପଣ କହୁନାହାନ୍ତି? ତାଙ୍କର ଦେଖୁନାହାନ୍ତି କିଏ କାହାକୁ ମାନୁଛି? କେହି କାହାକୁ ମାନୁନାହାନ୍ତି। ମାନ୍ୟବର, ଆମକୁ ଖରାପ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ବିଧାୟକମାନେ ଠିଆ ହେଉନାହାନ୍ତି। ବେଳେବେଳେ ମନ୍ତ୍ରୀମାନେ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀଙ୍କ କଥା ଏମଏଲଏ ମାନେ ଶୁଣୁନାହାନ୍ତି, କର୍ମୀ ମାନୁନାହାନ୍ତି ଏମଏଲଏ ମାନଙ୍କ କଥା। ଏଠି ଅରାଜକତା ଚାଲିଛି। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ମାନିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ତ କହିଲି, କିଏ ଭେଟି ପାରୁନା ଆସୁନା, ମୋ ସାଙ୍ଗରେ ଯିବ, ମୁଁ ଭେଟେଇ ଦେବି। କେତେବେଳେ ଯିବ, କିଏ ଯିବ, କେଉଁଠି ଭେଟିବ କହୁନା, ମୁଁ ଭେଟେଇ ଦେବି ନେଇକି। ଆମେ ତ ସବୁବେଳେ ଭେଟୁଛୁ, ତମେ ଭେଟି ପାରୁନା ଭେଟି ପାରୁନା କଥା କହିକି ଯେ ଅପପ୍ରଚାର କରି ଶାସନକୁ ଆସିଛ, କିଏ ଭେଟିବ କହୁନା, ମୁଁ ନେଇଯିବି ଭେଟେଇ ଦେବି। ଯେଉଁମାନେ ସାଇଲେଣ୍ଟ ହେଇକି ଅଛନ୍ତି ସେଇମାନେ ମନ୍ତ୍ରୀ ହେବେ। ଯେ ପାଟି କରୁନାହାନ୍ତି, କାଳେ ବଡ଼ ପାଟି କଲେ ସରକାରଙ୍କ ସପକ୍ଷରେ କହିଲେ କାଳେ ଆମକୁ ମନ୍ତ୍ରୀ କରିବ, ସେ ହେବେ ନାହିଁ। ଯେଉଁମାନେ ସାଇଲେଣ୍ଟ ଅଛନ୍ତି ସେଇମାନେ ହିଁ ମନ୍ତ୍ରୀ ହେବେ। ସିଏ ନବୀନ ବାବୁଙ୍କ ଫ୍ୟାକ୍ଟ୍ରିରୁ ତିଆରି ହେଇଛନ୍ତି, ବିଜେଡ଼ି ଫ୍ୟାକ୍ଟ୍ରିରୁ ତିଆରି ହେଇକି ଯାଇକି ବିଜେପିରେ ମାର୍କେଟିଂ ହେଉଛନ୍ତି। କେତେ ଦିନ ମାର୍କେଟିଂ ହେବେ ଦେଖିବା।